ଶୁଣନ୍ତୁ, ତାର ଡିଟେଲ ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେଇ ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ସାର୍, 2019 ମସିହା ପରଠୁ ଏ ସମ୍ପତ୍ତି ତାଲିକା ସର୍ବସାଧାରଣ ମଧ୍ୟ କରାହେଉଛି। ଗୋଟେ ସବୁ ନେତା ହୁଅନ୍ତୁ, ଅଫିସର, ଯେଉଁମାନେ ଉତ୍ତରଦାୟୀ, ତାଙ୍କ ବିଷୟରେ ସବୁ ଲୋକ ଜାଣିବେ। ଏଇଟା କେମିତି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଇଏ ନିଶ୍ଚିତ ଭାବରେ ସ୍ୱଚ୍ଛତାର ଗୋଟେ ନିଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ସବୁ ସମୟରେ ସ୍ୱଚ୍ଛତା ଉପରେ ନିର୍ଭର କରୁଛନ୍ତି, ତେଣୁ ତାକୁ ଆଧାର କରି ଇଏ କାର୍ଯ୍ୟକ୍ରମ ନିଆଯାଇଛି।
ସାର୍, ଏ ଯେଉଁ ଜନପ୍ରତିନିଧିମାନେ ସମସ୍ତେ ଦେବାର ଆବଶ୍ୟକତା ଅଛି ବୋଲିକି ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରିଥିଲେ। ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ବିଧାୟକ ସମସ୍ତେ ଦେବା ପାଇଁ କୁହାଯାଇଥିଲା। ସମସ୍ତେ ଦେଉଛନ୍ତି ସାର୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କୁ କହିଛନ୍ତି ଟୁ ମେଣ୍ଟେନ୍ ଟ୍ରାନ୍ସପରେନ୍ସି ଏବଂ ସେ ସମ୍ପର୍କରେ କିଏ ସରପଞ୍ଚ, ସମିତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯିଏ ଜନପ୍ରତିନିଧି, କିଏ ଦେଇଛନ୍ତି କିଏ ଦେଇନାହାନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ।
ତାପରେ ବିଶ୍ଳେଷଣ କରାଯିବ ଯେ କେଉଁମାନେ ଦେଇନାହାନ୍ତି, କେଉଁମାନେ ଦେଉଛନ୍ତି, ବିଶ୍ଳେଷଣ କରାଯିବ।
ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ସମ୍ପର୍କରେ ମୋ ପାଖରେ କିଛି ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ତାକୁ ସେ ସମ୍ପର୍କରେ ଜାଣିଲା ପରେ ମୁଁ ଆପଣଙ୍କର
ସାର୍, ଆଉ ଆପଣ ଆଜି ଯେଉଁ ପ୍ଲାନିଂ ବୋର୍ଡର ଆସିଛି ତାଲିକା, ସେଥିରେ ଆପଣ ସୋନପୁର ଜିଲ୍ଲାର ଅଛନ୍ତି ପ୍ଲାନିଂ ବୋର୍ଡର।
ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ରେ ଯାହା ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ, ଯାହାକୁ ଯେଉଁ ଜିଲ୍ଲା ଦେଇଛନ୍ତି, ସେଇ ଆଧାରରେ ଆମେ କାର୍ଯ୍ୟକ୍ରମ
ଅପୋଜିସନ କରୁଛନ୍ତି ଯୋଉଠି ଯୋଉ ଜିଲ୍ଲାରେ ଯିଏ ପ୍ରଭାରୀ ଅଛନ୍ତି, ତା ଦାୟିତ୍ୱ ଯୋଉଠି ଅଛନ୍ତି ଯେ ତାଙ୍କୁ ସେଇ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମାନେ ଯୋଉଠି ଜିଲ୍ଲା ଯିଏ ଦାୟିତ୍ୱରେ ଅଛନ୍ତି ଦଳର, ଅପୋଜିସନ ଏହା କହୁଛନ୍ତି।
ନାଇଁ, ସେ ତାଙ୍କର ଯାହା ଇଏ କରିବେ, ସେମାନେ ତ ବିରୋଧୀ ବାଲା ସବୁ ପ୍ରକାର କହିବେ, ବୁଝିଲେ କି? କିନ୍ତୁ ମାନେ ଜିଲ୍ଲାର ଉନ୍ନତି ପାଇଁ, ବିକାଶ ପାଇଁ ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ନିଯୁକ୍ତି କରାଯାଇଥାଏ।